ଯୁବ ସମାଜସେବୀ ସପନ କୁମାର ରାଉତଙ୍କର ନିଆରା କାର୍ଯ୍ୟକ୍ରମ। ସମାଜସେବୀ ସପନ କୁମାର ରାଉତଙ୍କ ପକ୍ଷରୁ ମିଶନ ଫିଲ୍ଡ ମଧ୍ୟରେ ଅବସ୍ଥିତ ଥିବା ଅନ୍ଧ, ମୂକ ଓ ବଧିର ସ୍କୁଲର ପିଲାମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେଶପୁର ଗ୍ରାମର ସମାଜସେବୀ ତଥା ବ୍ୟବସାୟୀ ଶ୍ରୀ ରାଉତ ବିଭିନ୍ନ ସମୟରେ ବୃଦ୍ଧାଶ୍ରମ ସହ ବିଭିନ୍ନ ଅନୁଷ୍ଠାନକୁ ଯାଇ ସହଯୋଗ କରନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ମିଶନ ଫିଲ୍ଡ ମଧ୍ୟରେ ଥିବା ଅନ୍ଧ, ମୂକ ଓ ବଧିର ସ୍କୁଲକୁ ଯାଇ ସେଠାକାର ପିଲାମାନଙ୍କ ସହ ସମୟ ବିତାଇବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଯେହେତୁ ଭିନ୍ନକ୍ଷମ ପିଲାମାନେ ଦୂର ଦୂରାନ୍ତରରୁ ସେମାନଙ୍କର ପରିବାରକୁ ଛାଡ଼ି ସ୍କୁଲରେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରେ ଟିକେ ଖୁସି ପ୍ରଦାନ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଛନ୍ତି। ଏହାଛଡ଼ା ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ସମାଜସେବୀ ଶ୍ରୀ ରାଉତ ପ୍ରକାଶ କରିଛନ୍ତି।
ମୋ ବ୍ୟକ୍ତିଗତ ଇଏରୁ ମୁଁ ଛୁଆମାନଙ୍କୁ ମୁଁ ଦେଉଛି, ଭଲ ଲାଗିଲା। ଦୂରନ୍ତ ଆସୁଛନ୍ତି ପିଲା ବାପା ମା' ଛାଡ଼ିକି। ମୁଁ ବି ଆସିକି ଏଠି ବି ଦେଖିଛି, ବହୁତ ଥର ବି ଆସିକି ବି ମୁଁ ଦେଇକି ବି ଯାଇଛି। ଛୁଆମାନଙ୍କୁ ଖାତା, ବହି, ଖାଇବା ପିଇବା ସବୁ ଦେଇଛି। ଭଲ ଲାଗୁଛି ଏମିତି। ଆଉ ଏଠି ମାନେ ମୁଁ ଏଠି ବି ଦେଇଛି, ବୃଦ୍ଧାଶ୍ରମରେ ବି ଦେଇଛି, କାହିଁକିନା ମୋତେ ଏଗୁଡ଼ା ଭଲ, ମୋତେ ଭଲ ଲାଗେ ସବୁ। ମୁଁ କାହାରି ଆଖିରୁ ଲୁହ ଦେଖିପାରେନି। ମୁଁ ଗରିବ ଦୁଃଖୀ, ଆମେ ବି ସେଇ ଇଏରେ ଥିଲେ। ଆମେ ବି ଯେମିତି ଚାହୁଁଛେ ଆଗକୁ ଡେଭଲପମେଣ୍ଟ କରିବା, ଛୁଆମାନେ ଭଲ ରହିବେ, ଖୁସିରେ ରହିବେ। ଏଠି ଦେଖନ୍ତୁ, ଏଠି ଏମାନେ କାହାରିକି ଦେଖିତେ ପାଇଲେନି, ବାପା ମା' କାହାରିକି ଦେଖିତେ ପାଇଲେନି। ଏମାନେ ଏଠି ରହିଲେ ପୁରା ଇଏର କବ୍ଜାରେ ରହିଲେ। ଆମେ ଯଦି ଆସିକି ସେମାନଙ୍କୁ ଆମେ ଖୁସି ଦେଇପାରିବା, ସେମାନେ ଯଦି ଖୁସି ପାଇପାରୁଛନ୍ତି ଆମ ସାଙ୍ଗରେ, ଆମେ ଆଉ କ'ଣ କରିପାରିବା?
ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ ଏବଂ ଶ୍ରୀ ରାଉତଙ୍କ ଏହିଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.